ତ ହାଇ ଫ୍ରେଣ୍ଡସ୍, ଆପଣ ତ ଥମ୍ବନେଲ୍ ଦେଖିଲେ, କିଛିଟା ବୁଝିଲେ। ତ ଏଇସବୁ ଜିନିଷ ମଧ୍ୟ କରିବା ବହୁତ ନିହାତି ଜରୁରୀ। ଯଦି ନ କରୁଛନ୍ତି, ଆପଣମାନେ ବହୁତ ପ୍ରୋବ୍ଲେମରେ ଫସିପାରନ୍ତି। ତ ଏଇସବୁ କରିବା ପାଇଁ ତାର ୱେବସାଇଟ୍ ଦରକାର। ଆଉ ୱେବସାଇଟ୍ କ'ଣ ପାଇବେ, ସେଥିପାଇଁ ଆପଣ ଇ ଫିଲିଂ ଲେଖିବେ। ବାସ୍, ଗୁଗଲ୍ ଓପନ୍ କରନ୍ତୁ, ଇ ଫିଲିଂ ଲେଖି ସର୍ଚ୍ଚ କରନ୍ତୁ। ଯେପରି ସର୍ଚ୍ଚ କରିବେ, ଆପଣଙ୍କୁ ପ୍ରଥମେ ୱେବସାଇଟ୍ ପଳେଇ ଆସୁଛି। ଦେଖନ୍ତୁ, incometaxindiaefiling.gov.in। ତ ଆପଣଙ୍କୁ ଏଇ ୱେବସାଇଟ୍କୁ ଓପନ୍ କରିନେବେ। ଯେପରି ଆପଣ ଏଠି ଓପନ୍ କରିନେବେ, ଆପଣଙ୍କ ସାମ୍ନାରେ କିଛିଟା ଏମିତି ପେଜ୍ ଓପନ୍ ହେଉଛି। ତ ଏଇସବୁ ପେଜ୍ରେ ଆପଣ ଦେଖିପାରୁଥିବେ କୋଉ ପେଜ୍। ତ ଏମିତି ଆପଣଙ୍କ ସାମ୍ନାରେ ୱେବସାଇଟ୍ ଓପନ୍ ହେଉଛି। ଏଇ ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ଯଦି ଗୋଟେ ପାନ କାର୍ଡ଼ ଥିବ, ତାହେଲେ ସେଇ ପାନ କାର୍ଡ଼କୁ ଆଧାର ଲିଙ୍କ କରିବା ନିହାତି କମ୍ପଲସରି ହେଇଗଲାଣି। ଯଦି ନ କରୁଛନ୍ତି, ବହୁତ ବଡ଼ କିଛି ପ୍ରୋବ୍ଲେମ୍ ହେବ। ତ ଆପଣ କରିନେବା ଜରୁରୀ। ଆଉ ଯଦି ବି ଆପଣ ଭାବୁଥିବେ ମୁଁ ଅଲରେଡ଼ି ଆଗରୁ କରିଥିଲି ବୋଲି, ତାହେଲେ ଆପଣ କିପରି ଜାଣିବେ ସେଇଟା ହେଇଛି କି ନାହିଁ? ତ ଫାଷ୍ଟ ଅଲ୍ ସାଇଟ୍ ଆମେ ଓପନ୍ କରିନେଲେ। ଓପନ୍ ମୋବାଇଲରେ କରନ୍ତୁ, ଏମିତି ଓପନ୍ ହେଇଯିବ। ତ ଲେଫ୍ଟ ସାଇଡ଼୍ରେ ଦେଖିବେ, ଏଠି ଲେଖା ହେଇଛି କୋଣରେ ଲିଙ୍କ ଆଧାର। ତ ଲିଙ୍କ ଆଧାରରେ ଆମେ ଏଠି କ୍ଲିକ୍ କରିନେବା। ଯେପରି ଆମେ କ୍ଲିକ୍ କରିନେଲେ, ଆପଣଙ୍କ ସାମ୍ନାରେ ପୁଣି ଆଉ ଏକ ପେଜ୍ ପଳେଇ ଆସୁଛି। ଏଇଠି ଦେଖନ୍ତୁ ଭଲ ଭାବରେ। ତ ଏଇଠି ଲେଖା ହେଇଛି ପାନ୍ ଲେଖା ହେଇଛି। ତ ଆପଣଙ୍କର ଯେଉଁ ଅଛି ପାନ କାର୍ଡ଼, ତ ଆପଣଙ୍କର ପାନ କାର୍ଡ଼ ନମ୍ବର ଦେଇଦେବେ ଏଇଠି। ତାପରେ ଲେଖା ହେଇଛି ଆଧାର ନମ୍ବର, ଆପଣଙ୍କ ଆଧାର ଯେଉଁ ନମ୍ବର ଅଛି, ନମ୍ବର ଦେଇଦେବେ ଏଇଠି। ତାପରେ ଲେଖା ହେଇଛି ଦେଖନ୍ତୁ, ନେମ୍ ଏଜ୍ ପର୍ ଆଧାର। ଆପଣଙ୍କ ଆଧାର କାର୍ଡ଼ର ଯେଉଁ ନାମ ଅଛି, ସେଇ ନାମକୁ ଏଇଠି ମଧ୍ୟ ଏଣ୍ଟ୍ରି କରିବାକୁ ପଡ଼ିବ। ତା ସହିତ ଆପଣ ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣଙ୍କ ଆଧାର କାର୍ଡ଼ରେ ଖାଲି କେଉଁ କେଉଁ ଆଧାର କାର୍ଡ଼, ଯେଉଁଟା ବହୁତ ପୁରୁଣା ଆଧାର କାର୍ଡ଼ ଅଛି, ତ ସେମାନଙ୍କର ଦେଖିବେ ଖାଲି ଯେଉଁ ଆପଣ ଡେଟ୍ ଅଫ୍ ବାର୍ଥ ନଥିବ, କେଉଁ ମାସ କେଉଁ ତାରିଖ ନଥିବ, ଖାଲି ଇୟର୍ ହିଁ ପଡ଼ିଥିବ, କେଉଁ ମସିହା ହିଁ ପଡ଼ିଥିବ। ତ ଯଦି ସେମିତି ହେଇଥାଏ, ତାହେଲେ ଦେଖନ୍ତୁ ଆପଣ ଏଇଠି ବକ୍ସ ଭିତରେ ଠିକ୍ ମାର୍କ ଲଗାଇବେ। ଯଦି ଆପଣଙ୍କର ଡେଟ୍ ଅଛି, ମାସ ଅଛି, ତାହେଲେ ଆପଣ ଠିକ୍ ମାର୍କ ଲଗାଇବା ଆବଶ୍ୟକ ନାହିଁ। ତ ଏଇଠି I ଏଗ୍ରିରେ ଠିକ୍ ମାର୍କ ଲଗାଇବେ। ତାପରେ ଆପଣ ଯେଉଁ କ୍ୟାପଚା ଦେଖୁଛନ୍ତି, କ୍ୟାପଚା ବକ୍ସ ଢାଳିବେ, ରିକ୍ୱେଷ୍ଟ OTP। ତ ଏସବୁ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଟିକେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁଠି ଯାହା ସବୁ ଡିଟେଲ୍ସ ଦେବା କଥା ମୁଁ ଅଲରେଡ଼ି ସବୁ ଦେଇଦେଇଛି। ପାନ୍ ନମ୍ବର, ଆଧାର ନମ୍ବର, ମୋ ନେମ୍ ଦେଇଦେଇଛି। ଦେଇଦେଲା ପରେ ତ ଆପଣ କ'ଣ କରିବେ, ସିମ୍ପଲି ଏମିତି ଆପଣ ଉପର କରିବେ। ଆପଣ କ'ଣ କରିବେ, ଏଠି ଦେଖନ୍ତୁ ବକ୍ସ ଅଛି, ଏ ବକ୍ସ ଭିତରେ ଆମେ ଠିକ୍ ମାର୍କ ଲଗେଇଦେବା। ତାପରେ ଦେଖନ୍ତୁ ଲେଖା ହେଇଛି ଲିଙ୍କ ଆଧାର ତଳେ, ତ ଆମେ ଏଇ ଲିଙ୍କ ଆଧାରରେ କ୍ଲିକ୍ କରିନେବା। ଯେପରି ଲିଙ୍କ ଆଧାର କଲି, ଦେଖନ୍ତୁ କ'ଣ ଆସିଗଲା ଆପଣଙ୍କ ସାମ୍ନାରେ, "Your PAN is already link to given Aadhaar number." ତ ମୋର କହୁଛି ଅଲରେଡ଼ି ଲିଙ୍କ ଅଛି ବୋଲି, ତା ମାନେ ଜାଣିପାରିଲେ ଆପଣଙ୍କର ହେଇଛି କି ନାହିଁ। ଯଦି ନ ହୋଇଥିବ ସେଇଠି କଲା ପରେ, ତାହେଲେ ଅଟୋମେଟିକ୍ ରେଜିଷ୍ଟର ବୋଲି ସକ୍ସେସଫୁଲ୍ ଲେଖିଦେବ ଗ୍ରୀନ୍ କଲର୍। ଏ ରେଡ଼୍ କଲର୍ ଲେଖିଦେଲା, ଗ୍ରୀନ୍ କଲର୍ରେ ଠିକ୍ ମାର୍କ ମାରିକି ଲେଖିଦେବ କି ହଁ, ଆପଣଙ୍କର ସକ୍ସେସଫୁଲି। ତ ଏଇ ଗୋଟିଏ ଟ୍ରିକ୍ ଅଛି, ଯାହା ଜରିଆରେ ଆପଣମାନେ ଯଦି ହେଇଥିବ ଚେକ୍ କରିପାରିବେ, ନ ହେଇଥିଲେ ମଧ୍ୟ ଆପଣଙ୍କର ଏଇ ଟ୍ରିକ୍ରେ ହେଇଯିବ। ତ ଏଇଭଳି ଭାବରେ ନିହାତି ଥରଟି ଆପଣ ଟ୍ରାଏଲ୍ କରନ୍ତୁ ଆଉ ଏହା ମଧ୍ୟ କରିନେବା ବହୁତ ଜରୁରୀ। ହେଇଛି କି ନାହିଁ ମୋତେ ନିହାତି କମେଣ୍ଟ କରିବେ। ତା ସହିତ ଆପଣଙ୍କର ପାନ କାର୍ଡ଼ ଅଛି କି ନାହିଁ, ଆଧାର କାର୍ଡ଼ ସହିତ ଲିଙ୍କ କରିଛନ୍ତି କି ନାହିଁ, ନିହାତି ମୋତେ କମେଣ୍ଟ କରିନେବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଏହା କରିନେବା ଜରୁରୀ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କ ସହ ଏଇ ଭିଡ଼ିଓଟି ଗୋଟେ ସେୟାରିଂ କରିନିଅନ୍ତୁ, ଯାହାଫଳରେ ସେମାନେ ଜାଣିପାରନ୍ତୁ କେମିତି କ'ଣ କରିବାକୁ ପଡ଼ିବ। ଆଉ ତ ଲାଇକ୍ ତ କରିବେ, ନିଶ୍ଚିତ କରିବେ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାଏ,